ଦେଖନ୍ତୁ ତ ଏମିତି ଦିଶେ। ତ ଏଇଟା ଖରାବେଳେ ଖାଇଲେ ପେଟ ଥଣ୍ଡା ରହେ ଆଉ ଅଧିକ ଶୋଷ ଲାଗେ ନାହିଁ। ମାନେ ଆଜି ସଣ୍ଡେ, ସେଥିପାଇଁ ବାହାରେ ରୋଷେଇ କରୁଛି। ଚିକେନ୍ ଆଣିଥିଲି, ଘରେ କିଏ ଖାଇବେ ନାହିଁ, ଜଣଙ୍କ ପାଇଁ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ବହୁତ ଦିନ ପରେ ଆଜି ବ୍ଲଗ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଣ୍ଡିଆ ପେଜ। ତ ଏଇଠି ଖୁଦ ପଡ଼ିଛି। ଖୁଦ ସିଝିଲା ପରେ ମାଣ୍ଡିଆ ଯାଉ ପାଣିରେ ଗୋଳେଇକି ପକାଯାଏ। ତ ଏଇଟା ଖରା ଦିନରେ ଖାଇଲେ ପେଟ ଥଣ୍ଡା ରହେ। ସେଥିପାଇଁ ମୁଁ ଡେଲି, ଆଜିଠୁ ଘରେ ତିଆରି ହେବ, ତ ସେଥିପାଇଁ ଡେଲି ଖାଇବି। ଦେଖନ୍ତୁ ତ ଏମିତି ଦିଶେ। ତ ଏଇଟା ଖରାବେଳେ ଖାଇଲେ ପେଟ ଥଣ୍ଡା ରହେ ଆଉ ଅଧିକ ଶୋଷ ଲାଗେ ନାହିଁ। ସେଥିପାଇଁ ମୁଁ ମାଣ୍ଡିଆ ଯାଉ ଡେଲି ପିଇବି। ତ ଏଇଠି ପେଜରେ ଲୁଣ ମରିଚ ପଡ଼ିଥାଏ। ଆଗରୁ ପଡ଼ିନଥାଏ, ଯେତେବେଳେ ପେଜ ତିଆରି ହେଲା ପରେ ନିଜ ଅନୁସାରେ ପକାଇଥାଉ। ସାଙ୍ଗମାନେ, ତ ମାଣ୍ଡିଆ ଯାଉ ପ୍ରାୟତଃ ଯିଏ ଖରାରେ କାମ କରିବା ପାଇଁ ଯାଉଥିବ, ତ ଘରଠୁ ଧରିକି ବି ଯାଇଥାନ୍ତି। ତ ଦିନବେଳେ ଭାତ ନହେଲେ ମାଣ୍ଡିଆ ପେଜ ଥିଲେ ଦିନ ଆରାମସେ କଟିଯିବ। ତ ଅଧିକାଂଶ ଲୋକ ମାଣ୍ଡିଆ ପେଜ ଖରା ଦିନରେ ପିଅନ୍ତି, ତ ମୁଁ ବି ପିଏ। ମାଣ୍ଡିଆ ପେଜ ପିଇଲେ ଶୋଷ କମ୍ ଲାଗେ ଆଉ ପେଟ ଥଣ୍ଡା ରହେ। ତ ଆପଣମାନେ ମାଣ୍ଡିଆରେ କ'ଣ ତିଆରିକି ଖାଉଛନ୍ତି, କମେଣ୍ଟରେ କହିବେ। ତ ଆମର ନବରଙ୍ଗପୁର, କୋରାପୁଟ ଇଆଡ଼େ ମାଣ୍ଡିଆକୁ ପେଜ ହିଁ ଅଧିକାଂଶ ଲୋକ କରିଥାନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ମାଣ୍ଡିଆକୁ ପିଠା ବି କରିକି ଖାଉଥିଲୁ, କିନ୍ତୁ ଏବେ କରୁନାହାନ୍ତି, କେବଳ ମାଣ୍ଡିଆ ଯାଉ ହିଁ କରିକି ପିଉଛନ୍ତି। ସାଙ୍ଗମାନେ, ଆଜି ସଣ୍ଡେ, ସେଥିପାଇଁ ବାହାରେ ରୋଷେଇ କରୁଛି। ଚିକେନ୍ ଆଣିଥିଲି, ଘରେ କିଏ ଖାଇବେ ନାହିଁ, ଜଣଙ୍କ ପାଇଁ। ବର୍ତ୍ତମାନ ମସଲା କଷୁଛି। ସାଙ୍ଗମାନେ ଦେଖନ୍ତୁ, ମସଲା କଷା ହେଉଛି।
ତ ସଣ୍ଡେରେ ଯେବେ ଘରେ ଚିକେନ୍ ଆଣିଥାନ୍ତି, ମୁଁ ନିଜେ ରୋଷେଇ କରେ। ବର୍ତ୍ତମାନ ଆଳୁ ଆଉ ଚିକେନ୍ ପକାଇଦେଲି। ଏବେ ନିଆଁ ଟିକେ ହାଲକା କରିବି, କାହିଁକିନା ଚିକେନ୍ ଆଉ ଆଳୁ ସିଝିଯିବ। ଏଇ ଚୁଲାଟା ମାଟି ଚୁଲି, ଏଇଟା କିଣା ହେଇଥିଲା ଖାସ କରି ମୋ ପାଇଁ, କାହିଁକିନା ମୁଁ କେବେ କେବେ ଚୁଲିରେ ରୋଷେଇ କରେ। ତ ଘରେ ବି ତିଆରି କରାହେଇଛି, ବାକି ସେଇଟା ଫିକ୍ସ କରାହେଇଛି। ତେଣୁକରି ଏଇ ଚୁଲିରେ ମୁଁ କେବେ କେବେ ରୋଷେଇ କରିଥାଏ, ସେଥିପାଇଁ ଏଇ ଚୁଲି କିଣା ହେଇଛି। ତ ଚିକେନ୍ କଷି ସାରିଲିଣି, ଏବେ ଟିକେ ପାଣି ପକେଇବି। ତ ଜଳ ଟିକେ କରିବାକୁ ପଡ଼ିବ। ବର୍ତ୍ତମାନ ଚିକେନ୍ ସିଝି ଯାଇଛି, ଆଳୁ ବି ସିଝିଗଲାଣି। ତ ଦେଖନ୍ତୁ, କଷିବା ସରିଗଲା, ଚିକେନ୍ ବି ଅଲରେଡ଼ି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତ ଏବେ ଅଳ୍ପ ପାଣି ପକେଇବି। ତ ଚିକେନ୍ ହେଇଗଲା, ଏବେ ଓହ୍ଲେଇ ଦେବା। ନାଇଁ କମା। ହୁଁ। ତ ଫ୍ରେଣ୍ଡସ୍, ଭାତ, ଚିକେନ୍ ଆଉ ଏଇଟା ଦହି, କଞ୍ଚା ଲଙ୍କା, ପିଆଜ ପଡ଼ିଥିଲା, ସାଲାଡ଼ କରିଥିଲି। ତ ଏଇଟା ରଖିଦେବା। ତ ବର୍ତ୍ତମାନ ଖାଇବି। ସାଲାଡ଼ କେମିତି ହେଇଛି ଟେଷ୍ଟ କରିବା। ଲୁଣ ଟିକେ କମ୍ ଅଛି। ହେମା ମାମୁଁ, ଲୁଣ ଟିକେ ଦା। ଲୁଣ ଆଣିଦେଲା ଯେ ଲାଗିନାହିଁ ରେ। ସବୁବେଳେ ରୋଷେଇ କରେନି, ତ ଯେବେ ଘରେ ଚିକେନ୍ ଆଣିଥାନ୍ତି ନହେଲେ ମାଛ, ତ ସେଇଦିନ ମୁଁ କରେ। ଦହି ଟିକେ ପରା। ଇଏ ଚୁରି ଇଏ କରିଦେସ୍ ନା। ପିଣ୍ଟୁ ଅଛି କି? ତାଙ୍କର ଦେଶ। ତ ରୋଷେଇ ଏଇଥିପାଇଁ କରେ କି ହ୍ୱିଲ୍ ଚେୟାରରେ ବସିକି ବି ନିଜେ ରୋଷେଇ କରିବାଟା। ନିଜ କାମ ନିଜେ କରିବା। ସେଥିପାଇଁ ମୁଁ ବେଳେବେଳେ ରୋଷେଇ ବି କରିଦିଏ, ଯାହାଦ୍ୱାରା କି କେବେ ଘରେ କିଏ ନଥିଲେ ନିଜେ ବି ରୋଷେଇ କରିହେବ।
ସାଲାଡ଼ରେ ଯେଉଁ ଲଙ୍କା ପଡ଼ିଛି, ସେଟା ଟିକେ ରାଗ ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ବ୍ଲଗ୍ଟି ପ୍ରଥମେ ଦେଖିପାରିବେ। ରହୁଛି, ଗୁଡ଼୍ ନାଇଟ୍, ବାଏ।